ଆମେ ବହୁତ ଜେନ୍ୟୁନିଟିରୁ ସବଜେକ୍ଟଟିକୁ ବନେଇଥିଲୁ ଆଣ୍ଡ ଆମର ଗୋଟେ ହିଁ ଏମ୍ ଥିଲା କି ଯେତିକି ପ୍ରୋଟେକ୍ଟିଭ୍ ୱେରେ, ଯେତିକି ଭଲ ପାଇବା ୱେରେ ଆମେ ସବଜେକ୍ଟଟିକୁ ବନେଇଛୁ, ସେଇ ୱେରେ ଆଟଲିଷ୍ଟ ଅଡ଼ିଏନ୍ସଙ୍କ ପାଖକୁ ପହଞ୍ଚି ଯାଉ। ଆଣ୍ଡ ହୋପଫୁଲି ଯେତିକି ଯାହା ହେଇସାରିଛି ଅବି ଯାଇକି, ଲାଗୁଛି କି 18 ତାରିଖ ଦିନ ଆମ ରେଜଲ୍ଟ ଅଛି ଅଡ଼ିଏନ୍ସଙ୍କ ପାଖରେ, ପାସ୍ ସବୁ, ବହୁତ ଆଶା ଅଛି।
ଦଶମ ପିଲା ଆସିବେ, ତମମାନଙ୍କ ସହିତ ବସିକି ସିନେମା ଦେଖିବେ?
ଆଶା ଅଛି ଆଉ ଆସିବେ, ଡେଫିନେଟଲି ଆସିବେ।
ଦଶମ ପିଲାମାନଙ୍କୁ କ'ଣ କହିବ, ଯେଉଁମାନଙ୍କର ଏବେ ଏକ୍ଜାମ୍ ଚାଲିଛି ଆଣ୍ଡ ସେମ୍ ତମର ସିନେମା ନେଇକି ଆସୁଛନ୍, ସେମାନେ ବି ସେଇ ଦଶମରେ ହିଁ ସେଇ ଦଶମ ଇଏକୁ ଯେମିତିକି ଆସିକି ପରଦା ଉପରେ ସେମାନେ ଏନ୍ଜୟ କରିବେ?
ଦଶମ ପିଲାଙ୍କୁ ଏଇଟା କହିବି କି ଯେଉଁମାନେ ଦଶମ ଦେଉଛନ୍ତି ଆଉ ଯେଉଁମାନେ ଦେଇ ସାରିଛନ୍ତି ଆଉ ଯେଉଁମାନେ ଦେବାକୁ ଯାଉଛନ୍ତି, ଆସନ୍ତୁ, ଦଶମ ଫିଲ୍ମଟିକୁ ଦେଖନ୍ତୁ। କେଉଁଠି ନା କେଉଁଠି କେଉଁ ଗୋଟେ କ୍ୟାରେକ୍ଟରକୁ କନେକ୍ଟ କରିବେ, because ଆପଣମାନଙ୍କ ଭିତର କ୍ୟାରେକ୍ଟର୍ସରୁ ହିଁ ଫିଲ୍ମଟିକୁ ବନା ହେଇଛି ତ।
ମ୍ୟୁଜିକାଲ ସିନେମା, ଆପଣ ମ୍ୟୁଜିକକୁ ନେଇକି ବୋଧହୁଏ ସମସ୍ତଙ୍କ ପାଖରେ ବେଶ ପରିଚିତ ଅଛନ୍ତି। ତ କେତୋଟି ଗୀତ ଅଛି, ମ୍ୟୁଜିକାଲ କେତେ ହିଟ୍ କରିବ ଏଇଟା ଦର୍ଶକ?
ମ୍ୟୁଜିକାଲ ସିନେମା ମାନେ ଗୋଟେ it's ଏ ଜନରା, ଯେଉଁ ଜନରାରେ ଫିଲ୍ମଟିକୁ ବନା ହେଇଛି। ଯେହେତୁ କାହାଣୀଟି ଯେତେବେଳେ ଆଗକୁ ଯାଉଛି, ଗୋଟେ ମ୍ୟୁଜିକ୍ ତାକୁ ଆଗକୁ ନେଉଛି, that is the musical film. ତ ଏଇଟା ଗୋଟେ ଆମ ପାଇଁକି ବି ଗୋଟେ ନୂଆ ଟ୍ରାଏ ଥିଲା ଆଉ ଦେଖିଲା ପରେ ତ ବହୁତ ଭଲ ଲାଗୁଛି। ଲାଇକ୍ ଆମମାନେ ଏନ୍ଜୟ କରୁଛୁ, ବଟ୍ ସେଇଟା that is not the factor. Audience enjoy କରିବା ଦରକାର, ଯାହା ପାଇଁକି ଫିଲ୍ମ ବନଉଛୁ ଆମେମାନେ। ଆଣ୍ଡ କେଉଁଠି ନା କେଉଁଠି ଲାଗୁଛି କି ଅଡ଼ିଏନ୍ସଙ୍କ ପାଖକୁ ପହଞ୍ଚିବ ସବଜେକ୍ଟଟି। I am really optimistic about it.
ଦଶମରେ କେତେ ମଜାମସ୍ତି ହେଇଛି ସୁଟିଂ ସମୟରେ?
ମଜାମସ୍ତି ବହୁତ ହେଇଛି। ସେଇଠୁ ହିଁ ସବଜେକ୍ଟଟି ବାହାରିଛି। ଗୋଟେ କନସିୟସନେସ୍ ଥାଏ କ୍ୟାମେରା ପାଇଁକି କି ଡରିବା, ଏଇଠି କ୍ୟାମେରା ଲାଗିଛି, କ୍ଲୋଜ୍ ଲାଗିଛି, ଏମିତି ଆକ୍ଟିଂ କରିବି। ସେ ଆକ୍ଟିଂଟା କେହି କରିନାହାନ୍ତି, କେହି ବି ଆକ୍ଟିଂ କରିନାହାନ୍ତି। ଗୋଟେ ରିଏଲିଷ୍ଟିକ୍ ଫ୍ଲୋରେ ସବଜେକ୍ଟଟି ହେଇଛି। କ୍ୟାମେରା ଏଇଠି ଅଛି, ଏଇଠି ସଟ୍ ନିଆହେଉଛି। ତ ସେଥିପାଇଁ କି କେଉଁଠି ନା କେଉଁଠି ଅଡ଼ିଏନ୍ସ କନେକ୍ଟ କରୁଛନ୍ତି ଟିଜରକୁ, ଟ୍ରେଲରକୁ କରିବେ ଆଣ୍ଡ ମ୍ୟୁଜିକ୍ ଗୁଡ଼ିକୁ କନେକ୍ଟ କରିକି ପଜିଟିଭ୍ ଫିଡ଼ବ୍ୟାକ୍ ଦେଉଛନ୍ତି।
ଓକେ, ଗୋଟେ ପିକ୍ଚର ମୁଁ ଦେଖିଥିଲି ଯେ ଶୈଳେନ୍ଦ୍ର ପ୍ଲସ୍ ନୀଳାକ୍ଷୀ ଲେଖା ହେଇଛି ଡେସ୍କ ଉପରେ, ତ ସେଇଟା କ'ଣ ଥିଲା? ତାର ଡାଉଟଟା କ'ଣ?
ସେଇଟା ଦଶମର ଗୋଟେ ପାର୍ଟ। ସେଇଟା 18 ତାରିଖ ଦିନ ସବୁ ଡାଉଟ୍ କ୍ଲିୟର ହେବ।
ସେ ସସ୍ପେନ୍ସ ଆମେ ଫିଲ୍ମ ହଲ୍ରେ ଦେଖିବୁ।
ଫିଲ୍ମ ହଲ୍ରେ, ପ୍ଲିଜ୍ ପ୍ଲିଜ୍। ଏଇଟା ଗୋଟେ ନୋଷ୍ଟାଲଜିକ୍ ଜର୍ଣ୍ଣି। ଯେଉଁମାନେ ବି ଦେଖିକି ଆସିବେ ଫିଲ୍ମକୁ, ସେମାନେ ଇଣ୍ଟରଭାଲ୍, ସରି, ମାନେ କ୍ଲାଇମ୍ୟାକ୍ସ ପରେ ଯେତେବେଳେ ଥିଏଟରରୁ ବାହାରକୁ ବାହାରିବେ, ଏଇଟା ଗୋଟେ ଆମ ଟିମ୍ ତରଫରୁ ଗୋଟେ ଆସ୍ୟୁରାନ୍ସ କି ତାଙ୍କର ତାଙ୍କ ଦଶମ କଥା ଯାହାହେଲେ ବି ମନେ ପଡ଼ିବ। ସେମାନେ ସେଇ ଭାଇବ୍ରେ ରହିବେ, ଆଟଲିଷ୍ଟ କିଛି ସମୟ ପାଇଁକି ହଉ କି ଯାହା ବି ହଉ, ତାଙ୍କ ମନେ ପଡ଼ିବ। They'll definitely feel it. ସେଇଟା ହେଉଛି ଦଶମର ଏସେନ୍ସ।
ଶୈଳେନ୍ଦ୍ରଙ୍କ ରିଅଲ୍ ଲାଇଫ୍ ଦଶମ କେମିତି?
ମୋର ବୋବାଲ ଥିଲା। ବାକି ଏ ଫିଲ୍ମଟି ମୋ ଦଶମ ଲାଇଫ୍ଠୁ ବି ଭଲ ଅଛି।